ଗାଁ କେନ୍ସି ନି ମିଲେ ଆଜ୍ଞା, ଯେନ୍ ଯେନେ ଆପଣଙ୍କର କ୍ୟାରିୟର କେନ୍ସି ନେ ଏନ୍ତା କାମ ନି ଥିବା ଯେନ୍ତା ଆମେ ଯେତେ କୋଅପରେଟ କରୁଛୁ ଯେ ଇଥି ବି ଆମର ପେଟେ ଲାତ ଇଏ କରବେ ବେଲେ ତ ଆମେ ନି
ଯେ ହେଲେ କହିବା କି ନି କହେ?
ବାବା, ଗୋଟେ କାମ କରୁନ୍, ଆପଣ ଲେଖିକରି ଦିଅନ୍ତୁ, ମୁଇଁ ଯୋଡ଼ା କିଛି ନାହିଁ, ଢୁସି ଦଉଛେ ଆଉ ଭାଗ ସବୁ ଢୁସି ଦଉ, ଆମେ ତ ରାଜି ଅଛୁ, ରାଜି ଅଛୁ, ଢୁସି ଦଉନ୍, କିଛି ନି କହିଦଉନ୍, ଆମେ ରାଜି ଅଛୁ।
ଏମିତି କହିବ ନା ତୁମେ ଯୋଉ
ନାଇଁ, ଏଇଟା ରାଜି ଅଛୁ।
କୋଇଲା ବାହାର କରିଦେବେ, ସରିଗଲା।
ଭାଗମୁ ଆମେ।
ମତଲବ ନିନ।
ଡୋଟା ଫୁଟେ ତ ଆମକୁ ଜ୍ଞାତ ନିନ, କାଣା ଜ୍ଞାତ ନିନ ଆପଣ?
ଆମେ ଯେତିକି ଆଜ୍ଞା କୋଅପରେଟ୍ କରୁଛୁ।
ନାଇଁ, ଇନେ ଯେତେବେଳେ ସେ 18 ମିଟରର ହୋଲ୍ ମାରୁଛେ କି 28ଟା, ଯେତେବେଳେ ସେଇଟା ଆପଣ ବ୍ଲାଷ୍ଟିଂ କରୁଛେ, ଆପଣଙ୍କୁ ଜ୍ଞାତ ନିନ? ଆପଣ ପୁରା ସର୍ବେ ସର୍ବା ନା ଆଜ୍ଞା ସେଟା ନା? ଆପଣ ପୁରା ସର୍ବେ ସର୍ବା ସେଟା ନା? ହଁ, କେନ୍ତା ନାଇଁ? ଆପଣ ପ୍ରୋଜେକ୍ଟ ଅଫିସର ଗୋଟେ ପିଓ ବୋଲବେ ମାନେ ତାର ଗୋଟେ ମର୍ଯ୍ୟାଦା ଅଛି କି ନାଇଁ? ମୋର ଫ୍ୟାମିଲିରେ ମୋର ବାପା ଅଛନ୍ ଆଜ୍ଞା, ମୋର ଫ୍ୟାମିଲିରେ ମୋର ବାପା ଅଛନ୍, ସେ ହିସାବରେ ଅଛନ୍, ସେ କହି ନି ଜାନି ପାରିଲା, ସେଟା କାଁ ଥିରେ ଚଢିବେ?
ପ୍ରମୋଦ।
ନାଇଁ, ଆପଣ ମିଛ କହୁଛନ୍ ଆଜ୍ଞା।
ब्लास्टिंग करे तो वाइब्रेट किधर जाएगा? गांव तरफ, गांव तरफ ही जा रहा है। तो हम लोग इधर से काटना चाहिए, इधर फ्री फेस रखना चाहिए, वाइब्रेट इधर देना चाहिए, लेकिन उल्टा हो जा रहा है।
କହିବ ତମେ ଏମିତି କର ଯେ ଏଇ ଡାଇରେକ୍ସନ ଯାଅ ବୋଲି।
हाँ, लेकिन सर ये डायरेक्शन ରେ नहीं ଯିବାର, ଏଇ ଡାଇରେକ୍ସନ।
ଇଣ୍ଟରନାଲ ହଉଛି।
ସେଟା କିଏ ନଉଛେ ଆଜ୍ଞା?
ହଉଛି ବୋଲି।
ସେଟା ସେ ଡାଇରେକ୍ସନରେ କିଏ ନଉଛେ?
ଇନିସିଏସନ।
ଆରେ ତୁମେ ଭକୁଆ ଗୁରା ଅଛ କାଁ? କେତେ ତୁମ ମାଇନିଂ ର ଜିନିଷଟା ଜାଣିଛ ମତେ ବତ। ଇ ତାକର ଭିତରେ ବୋର୍ଡ ମିଟିଂ ଅଛି, ମୁଁ ତମକୁ ବତ ଶୁଣ। ଇ ତାକର ଭିତରେ ଏମସିଏଲ ର କର୍ତ୍ତୃପକ୍ଷ ଥାଇକରି ନା ଟୋଟାଲ ବୋର୍ଡ ମିଟିଂ ହେସି। ଏମାନେ କେନା ଡମ୍ପିଂ କରବେ, କେନା ଆଡୁ ଫେସ୍ କରବେ, ସେ ତାକର ସବୁ ପୁରା ଜ୍ଞାତ ଅଛି। ତୁମେ ଏମାନେ କହିଲା ସେ ସାଇଟ୍ ୱାର୍ଡ ହଉଛେ, 16 ନମ୍ବର ୱାର୍ଡ ହଉ, ସବୁ ମତଲବ ଛାଡ଼ି ଦିଅ। ଆଗାମୀ ଦିନରେ ଯଦି ବ୍ଲାଷ୍ଟିଂ ହେବା ଆଜ୍ଞା, ମାଇନ୍ସ ବନ୍ଦ କରିବୁ, ଆପଣ
ଲେଖିକିନା ସରିଲା କାହାଣୀ।
ବେଶୀ ଡିସ୍କସ୍ କରବାର ନିନ, ଲେଖିକିନା ଗୋଟେ ଦଉ।
ଦିନେ ଦୁଇ ଦିନ ତାକୁ ବି ମୌକା ଦେବା, ହେନ୍ତା କଥା ନୁହେଁ ସେ।
କମ୍ପାନୀ ସବୁବେଳେ ଏକ୍ସପର୍ଟ ମାନକେ ଡାକୁଛେ କେନ୍ ଯେ କେନ୍ତା ଭୁଲ ହେଇଯାଉଛେ?
ବସ୍ତି ବନ୍ଦ
ଉଠେଇ ଦବ ନହେଲେ ବନ୍ଦ କରିଦେବ।
ସଲ୍ୟୁସନ କେନ୍ତା ହେବା ଆପଣ ଜାନବେ ସେଟା, ଆପଣ ପଢ଼ା ଲିଖା ଲୋକ।
ଆପଣଙ୍କର ଲେଟର ପ୍ୟାଡ ଆନୁନ୍, ଲେଟର ପ୍ୟାଡ ଲେଖିକି ଦିଅନ୍ତୁ।
ଇନଫର୍ମେସନ ଦେବା ଲାଗି।
ଆପଣଙ୍କର ଅଭିଯୋଗ କାଣା ଅଛି? ଇନ ଷ୍ଟ୍ରାଇକ୍ କରିଛନ୍ ଯେ ମାଇନ୍ସରେ?
ଆଜି ଆମର ଗାଁ ମାନେ, ଗାଁର ମା ମାନେ ସଭେ, ଜେଣ୍ଟସ୍ ମାନେ ସଭେ ଆଇଛୁଁ ଏଥିର୍ ଲାଗି ଯେ ଏତେ ଜୋର ବ୍ଲାଷ୍ଟିଂ ହଉଛେ ଯେ ଆମେ ଘରେ ରହି ନି ପାରବା। ବହୁତ ଅସୁବିଧା ହଉଛେ, ଘର୍ ମାନେ ଧସକି ଯାଉଛେ। କହିଲେ ହେଲେ ଶୁନବାନି। ଥାନାକେ ବି ଆମେ ଲେଖିକରି ଦେଇଛୁ, ସେ ଥାନା ବାଲା ବି କିଛି ଆକ୍ସନ୍ ନେବାନି। ହେଥିର୍ ଲାଗି ଆଜ ବାଧ୍ୟ ହେଇକରି ଆମେ ଆସିକରି ଷ୍ଟ୍ରାଇକ୍ଟା କରିଛୁ। ବହୁତ ଜୋରରେ ବ୍ଲାଷ୍ଟିଂ ହଉଛେ ଯେ ଘର୍ ମାନେ ଧସକି ଗଲାନ, ଛୁଆମାନେ ଡରି ଡରି ରହୁଛନ୍। ତାଙ୍କର ଆଉ ତାଙ୍କେ ଦେଖିଲେ ଆମକେ ବି ବହୁତ ଖରାପ ଲାଗୁଛେ ଛୁଆମାନକେ। ଘର୍ ମାନେ ବି ଫାଟି ଫାଟି ପଡ଼ଲାନ। ଆମେ ନେଇକରି ବି ପିଓ ସାର୍କେ ବି ଦେଖେଇଛୁ ଘର୍ ମାନେ, ସେଟା ବି ଦେଖିଛନ୍, ସେଟା ବି କିଛି କରତ ନିଆ।
ଆମକୁ ଭାଇବ୍ରେଟ ଆମର ଗାଁ କେ ଏଫେକ୍ଟ ନି ହେବାର କଥା।
ବାସ୍।
ସରିଲା। କିଛି ତ ପଦେ କଥା ଆମେ।
ଆମେ କାଁ ଯେ ଆମେ କିଏ କେତେ ହୋଲ ହେଲା, କାଣା ହେଲା।
କହିଲେ ରିଟର୍ନ ଆକାରରେ ଦେଇଦଉନ୍ ଦୟାକରି। ଆମେ ଆଉ
ଷ୍ଟାମ୍ପ ଫାମ୍ପ ସବୁ ମିଶେଇ କରି।
ସାଙ୍ଗରେ ଲେଖିକି କଣ ଦେଇଦେବେ?
ଆପଣ ନାଇଁ, ଆପଣ ମୋର କିଛି ଭ୍ୟାଲୁ ନାଇଁ।
ନେଲା ନି ହୁଏ।
ନାଇଁ, ଆପଣ କହିବେ 10ଟା ହୋଲ କହିବେ, ଆଉ 10ଟା ହୋଲ ଯଦି କିଛି କିଛି
ରହିଲେ ପୁରା ଏମାନେ ଦେଖିବେ ପୁରା, ଏମାନେ ତ ସେମାନେ
କାହିଁ ଦେଖିବେ?
ସିଧା କଥା, ସେ ମାନେ ଦେଖୁନ୍ କି ଯିଏ ଦେଖୁନ୍।
ଜାଡ଼ି ଦେବା ବ୍ଲାଷ୍ଟିଂ।
ଆମ ଗାଁ କେ ଏଫେକ୍ଟ ନାଇଁ ହେବାର କଥା।
ହଁ। ସେ ଇସମାଇଲ ମାନେ ମୋର ଚାଚା ଭତିଜା ନୁହଁ କି କଣ, ତା ସେ ମୋର କିଛି ମତଲବ ହିଁ ନାହିଁ। ମୋର ମତଲବ ଗାଁଙ୍କର କିଛି ଡିଷ୍ଟର୍ବ ନ ହଉ ସେ।
କେନ୍ତା ଭାଇବ୍ରେସନ ନି ହେବା ହେଟା କହ, ଆମେ କାଣା।
ଠିକ ଅଛି। ଗାଁ କେ ଇନଫର୍ମ ଲାଗି ତାକେ ରଖବେ। ସେ ତ ଗାଁ କେ ଜଣାବା। ଆମେ ତ ଆସିନା ଯଦି ବେଶୀ ହେଲା, ବଡ଼ ଧରଣର ହେଲା, ବନ୍ଦ କରମୁ। ତ ସେଟାକେ କମ୍ପାନୀ ଯଦି କିଛି ପ୍ରେସର ଦେଲା ବୋଲେ ତମର ତ ସେଟା ଲେଟରରେ ପୁରା ଲେଖିଦେବ।
ରେସ୍ପନ୍ସିବିଲିଟି ଆମର। ବାହାର କଲେ ମୁଁ କହିଲି ପୁରା।
ତମେ କାହିଁକି ମନା କରୁଛ ବୋଲି?
କୋଉ ଜିନିଷରେ?
ଏ ବ୍ଲାଷ୍ଟିଂ ରେ।
ସେଟା କିଏ କହୁଛି? ସେଟା କିଏ କରୁଛି?
ଡାଇରେକ୍ଟ ସ୍ମାଇଲ କରିছে।
ସ୍ମାଇଲ କେ ନିକଲା ଇନୁ।
बोलेंगे वहाँ ये ज्यादा होल हो रहा है, उतना नहीं करेंगे। स्माइल डायरेक्ट हम लोग को बोले।
ଆମେ ଖାଲି ଜବାବ କରମୁ ତାକେ।
ଏକେ ପଦେ ବାକି
ଡାକି ଦଉନ୍, ଡାକି ଦଉନ୍, ଚାଲବା।
ର ଆଜ୍ଞା, ବାକି ଲୋକ କାହିଁ ନି କହବାର, ଖାଲି ସ୍ମାଇଲ କେ କହୁଛନ୍।